ପିପିଲି ତହସିଲ ସାମ୍ନାରେ ନାବାଳକ ଶିଶୁ ସହ ଆମରଣ ଅନଶନରେ ଦିବ୍ୟାଙ୍ଗ ପରିବାର। ଉଲ୍ଲଂଘନ ହେଉଛି ମାନବ ଅଧିକାର, ପରିବାରର ଅଭିଯୋଗ। ଫନି ଘରଭଙ୍ଗା ଦେବାକୁ ପ୍ରତାରଣା କରୁଛି ତହସିଲ ପ୍ରଶାସନ। ଅସହ୍ୟ ଥଣ୍ଡାରେ ଦ୍ୱିତୀୟ ଥର ଆମରଣ ଅନଶନରେ ବସିଲେ ଦିବ୍ୟାଙ୍ଗ ପରିବାର। ପୁଣି ଦିବ୍ୟାଙ୍ଗ ମହିଳାଙ୍କ ଆମରଣ ଅନଶନ। ଫନି ପୂର୍ଣ୍ଣ ସହାୟତାର ଦାବିରେ ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓ 5 ବର୍ଷର ଶ୍ୱାସରୋଗୀ ପିଲା ସହ ଦିବ୍ୟାଙ୍ଗନା ଟିକିନା ମଲ୍ଲିକ କରିଛନ୍ତି ଆମରଣ ଅନଶନ। ଆଉ ଭଣ୍ଡାଇଲେ ଉଠିବି ନାହିଁ, ମରିଯିବି ପଛେ ମୋ ହକ୍କୁ ନେଇକି ଯିବି ବୋଲି ଟିକିନା ମଲ୍ଲିକ ଦାବି କରିଥିବା ବେଳେ ସେପଟେ କିନ୍ତୁ ପିପିଲି ତହସିଲଦାର ଫନି ସହାୟତା ଦେବା କଥାରେ ନାଁ ଧରୁନାହାନ୍ତି। ଗତ ନଭେମ୍ବର 29 ତାରିଖରେ ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପିପିଲି ତହସିଲ ଅନ୍ତର୍ଗତ ରୂପଦେଇପୁର ପଞ୍ଚାୟତର ନାହାମଙ୍ଗପାଟଣା ଗ୍ରାମର ଟିକିନା ମଲ୍ଲିକ ଧାରଣା ଦେଇଥିଲେ। ଗତ ଫନି ବାତ୍ୟାରେ ଟିକିନାଙ୍କ ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଥିଲେ ବି ଘଟଣାକୁ ଆଂଶିକ ଦର୍ଶାଇ ଏଡ଼ାଇ ଦେଇଥିଲେ ପିପିଲି ତହସିଲଦାର ସପନ କୁମାର ନନ୍ଦ।
କ'ଣ କ'ଣ ପ୍ରତିଶ୍ରୁତି ଦିଆହେଇଥିଲା? କାହିଁକି ଧାରଣା ଦେଇଥିଲେ, ତାକୁ ତ ପଚାରିଥିବେ। ଫନି ସହାୟତା କ'ଣ କହୁଛନ୍ତି ସେ?
ତାଙ୍କୁ ଉପଯୁକ୍ତ ସହାୟତା ମିଳି ତାଙ୍କ ଘର ମାଟିରେ ସମ୍ପୂର୍ଣ୍ଣ ମିଶିଯାଇଛି। ସେଥିପାଇଁ ସେ ଆମରଣ ଅନଶନ ଦେଇଛନ୍ତି।
ଘର ମାଟିରେ ମିଶି ଯାଇଛି। ଦେଖନ୍ତୁ, ବସୁନାହାନ୍ତି, ବସନ୍ତୁ। ମୁଁ ଗୋଟେ ଏଇଟା ରଖିଦିଅନ୍ତୁ, ଆରାମରେ ବସନ୍ତୁ। ଏଇଟା ଏତେ ଛୋଟ ଜିନିଷ ନାହିଁ, ବୁଝେଇଦେବି। ପ୍ରଥମ କଥା ହେଲା, ଆମେ ତାଙ୍କୁ ଜଣେଇଛୁ। ପ୍ରଥମ ସେ ଯେତେବେଳେ ଆସିଲେ, ତାଙ୍କୁ ଆମେ କାଗଜ ମାଗିଲୁ, ସେ ଦେଲେ ନାହିଁ। କାଗଜ ଦେଲେନି, କହିଲେ ଆପଣ ଯାହା କରିବା କଥା କରନ୍ତୁ, ଫୋପାଡ଼ି ଦେଇକି ପଳେଇଲେ।
କୋଉ କାଗଜ
ତାଙ୍କୁ ସିଏ ଯେଉଁ କ୍ଲେମ୍ କରିଛନ୍ତି ବେସିସ୍ରେ କେଉଁଠି ରହୁଛନ୍ତି, ସିଏ ଲେଖୁଛନ୍ତି ତାଙ୍କ ବାପାଙ୍କ ନାଁ ଲେଖୁଛନ୍ତି। ସେ ଟିକିନା ମଲ୍ଲିକ ସବୁବେଳେ ତାଙ୍କ ବାପାଙ୍କ ନାଁ ଲେଖୁଛନ୍ତି। ସୋ ଆମେ କହିଲୁ ଯେ ଆପଣ କେଉଁଠି ରହୁଛନ୍ତି, କ'ଣ ରହୁଛନ୍ତି, କାଗଜ ଦିଅନ୍ତୁ ହେଲେ, ସୋ that ଆମେ ଟ୍ରେସ୍ କରିପାରିବା ଲୋକ କ'ଣ। ସେ ଦେଇକି ଗଲେ ନାହିଁ, କାଗଜ ଦେଲେ ନାହିଁ। ତ ଇଲେକ୍ସନ୍ ପରେ ଦେଲେ କାଗଜ। ଏବଂ ସେ କ'ଣ କହୁଛନ୍ତି ଏବେ ମୋତେ ଟିକେ କହିଲେ।
ସେ ତାଙ୍କ ସେଇ ସହାୟତା ମାଗୁଛନ୍ତି।
କ'ଣ ସହାୟତା, କ'ଣ କହୁଛନ୍ତି?
ପୂର୍ଣ୍ଣ ସହାୟତା, ଫନିର ପୂର୍ଣ୍ଣ ସହାୟତା।
ପୂର୍ଣ୍ଣ ସହାୟତା, ଭେରି ଗୁଡ୍। ସେଇ ପୂର୍ଣ୍ଣ ସହାୟତାଟା ଶୁଣନ୍ତୁ, ସେଇଟା ଇନକ୍ୱାରି ହେଇଛି ଏବଂ ଯେଉଁମାନଙ୍କର, ମୁଁ ତିନିଟା ପଏଣ୍ଟରେ ଆପଣଙ୍କୁ କହିବା ପାଇଁ ଚାହୁଁଛି। ତାଙ୍କର ଫନିର ସହାୟତା ପାଇଁ ଇନକ୍ୱାରି ହେଇଛି। କେବଳ ସିଏ ଏକା କହୁନାହାନ୍ତି, ଏମିତି ବହୁତ ଲୋକ କହୁଛନ୍ତି। କିନ୍ତୁ ସିଏ କହିଲେ ହେବନି, ମୁଁ କହିଲେ ହେବନି, ଆପଣ କହିଲେ ହେବନି। ତାହେଲେ କହିବ କିଏ ଯେ ଫନିର ସିଏ ପୂର୍ଣ୍ଣ ସହାୟତା ପାଇବେ କି ନ ପାଇବେ? ଆମର ଆଜ୍ଞା ଲିଷ୍ଟ ଯେଉଁ ହେଇଥିଲା, ବେନିଫିସିଆରୀ ଲିଷ୍ଟ, ସେଇ ବେନିଫିସିଆରୀ ଲିଷ୍ଟରେ ପ୍ରଥମ କଥା ମୁଁ ସେ ଯେଉଁ ସହାୟତା କଥା କହୁଛନ୍ତି, ସେ ଫନି ସହାୟତା ଯଦି ସିଏ ପାଇବେ, ତାହେଲେ ସେ ଲିଷ୍ଟରେ ଥିଲେ ହିଁ ମୋର କ୍ଷମତା ଅଛି, ମୁଁ ଦେଇପାରିବି। ହେଲା, ସବସିକ୍ୱେଣ୍ଟ ଆମକୁ କୌଣସି ଗାଇଡ଼ଲାଇନ୍ ନାହିଁ ସବସିକ୍ୱେଣ୍ଟ ଯେ ଆମେ ତାକୁ ଆଉ ଏଡ଼୍ କରିକି ଦେବାର କୌଣସି ଗାଇଡ଼ଲାଇନ୍ ନାହିଁ। ଏବଂ ଏବେ 2 ବର୍ଷ ହେଲାଣି, ନମ୍ବର ୱାନ୍। ତେଣୁ ସିଏ କହିଲେ ହେବନି, ମୁଁ କହିଲେ ହେବନି ବା ଆପଣମାନେ କହିଲେ ବି ହେବ ନାହିଁ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ସିଏ ଯେତେବେଳେ ଆମେ ତାକୁ ଜାଣିଲୁ ଯେ ତା'ର ପ୍ରକୃତ ଲୋକେସନ୍, ଆକ୍ଚୁଆଲ୍ ଲୋକେସନ୍ ସିଏ କେଉଁଠି ରହୁଛି ବୋଲି, ଆମେ ତାକୁ ଇନକ୍ୱାରି କରିଲୁ ଏବଂ ସେଟା ଇନକ୍ୱାରିରେ ବାହାରିଲା ଯେ she is staying in government land। ହେଲା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବାହାରୁଛି। ତେଣୁ ତାକୁ ଆଉ ପୂର୍ଣ୍ଣ ସହାୟତା ଦେବାର, ମୁଁ ତ ପ୍ରଥମରେ କହିଛି ଯେ, ଫାଷ୍ଟରେ କହିଛି ଯେ ସେଇଟା ଆମେ କହିପାରିବା ନାହିଁ। ଇନକ୍ୱାରି ବି କରିବାର ଆମର କ୍ଷମତା ନାହିଁ ଯେ ସିଏ ତା ଘର ଭାଙ୍ଗିଥିଲା କି ନ ଭାଙ୍ଗିଥିଲା, ସେଇଟା ମୁଁ ଇନକ୍ୱାରି କରିପାରିବି ନାହିଁ। ତାର ଅଲଗା ଏଜେନ୍ସି ଅଛି, ଅଲଗା ଏଜେନ୍ସି କରିପାରିବେ। ମୋ ପାଖରେ ସେମିତି କୌଣସି କ୍ଷମତା ସରକାର ଦେଇନାହାନ୍ତି ବା ସେମିତି କୌଣସି SDRF norms ଯେଉଁଟା ଆମର କହୁଛନ୍ତି, ସେଥିରେ ନାହିଁ ଯେ ତହସିଲଦାରଙ୍କୁ ଯେତେବେଳେ ବି ଆସିଲେ, ରୁହନ୍ତୁ, ରହିକି ମୁଁ କହିସାରେ, ମୋର ଇନକ୍ୱାରି କରିବାର କ୍ଷମତା ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଏ ବିଷୟରେ ଆମେ ତାକୁ ଜଣେଇଥିଲୁ। ଦ୍ୱିତୀୟରେ ଏବେ ତାର ଯେଉଁ ହେଲା, ସେଇଟା ସିଏ ଯାହା ବି କହୁଛନ୍ତି ଏଲିଗେସନ୍ସ ଯେ ମୋ ଦେଇଥିଲି ଦରଖାସ୍ତ, ଦେଇଥିବେ, କିନ୍ତୁ ଯେହେତୁ ସେତେବେଳେ ତାଙ୍କ ଲୋକାଲ୍ RI ମାନେ ଇନକ୍ୱାରି କରିଥିଲେ ଏବଂ ଯେହେତୁ ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବାହାରିଛି, ତେଣୁ ସିଏ ତାଙ୍କୁ ନାଁଟା ସେଇଠି ଫୁଲ୍ ସହାୟତାରେ ପାଇନାହିଁ ପ୍ରାଇଭେଟ୍ ଲ୍ୟାଣ୍ଡ ହିସାବରେ। ଏବଂ ତୃତୀୟ କଥା ହେଲା, ଆପଣ ମ୍ୟାରିଡ଼୍? ଆପଣ ତ ମ୍ୟାରିଡ଼୍ ଥିବେ। ଆପଣଙ୍କୁ ଗୋଟେ ପଇସା ଦେଲେ ମୁଁ, ଆପଣ ଆପଣଙ୍କ ଛୁଆକୁ ଗୋଟେ ଏଭଳିଆ ବିପଦକୁ ଠେଲି ଦେଇପାରିବେ କି? ସେ ବର୍ତ୍ତମାନ ଗୋଟେ ଆନଡ୍ୟୁ ପ୍ରୋସେସ୍, ଏଇଟା ବର୍ତ୍ତମାନ ପୁରା ଇଲିଗାଲ, କାରଣ she is not eligible to get, ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି, ଆମର ଏଭିଡେନ୍ସ ଆସିଲାଣି, ରିପୋର୍ଟ ଆସିଲାଣି। ତେଣୁ ସେ ପ୍ରଥମେ 95,100 ପାଇବ ନାହିଁ। ଯଦି ବି ପାଇବ, ସପୋଜ ସି is getting, ତାହେଲେ ଆପଣ ଛୋଟ ଛୁଆଟାକୁ ନେଇକି ଧାରଣାରେ ବସିବେ କି? ଆପଣ ଆପଣଙ୍କର ଛୁଆକୁ ଯଦି କିଛି ବେନିଫିଟ୍ ପାଇବା ପାଇଁ, ଆପଣ ଛୁଆକୁ ଆମେ ବଞ୍ଚେଇବା ପାଇଁ ଜନ୍ମ ହେଇଛେ ନା ଛୁଆକୁ, ଏଇଟା ପୁରା ଇନହ୍ୟୁମେନ୍। ସେ ବସିବା ଏଇଟା ଉଚିତ ନୁହେଁ। ଆମେ ତାକୁ
ଘର ନାହିଁ, ସମ୍ପୂର୍ଣ୍ଣ ମିଶିଯାଇଛି, କୋଉଠି ରହିବେ? ସେଥିପାଇଁ ସେ ଧାରଣା
ନାଇଁ, ରହିବେ ତା ଅର୍ଥ ନୁହେଁ। ଶୁଣନ୍ତୁ ଆଜ୍ଞା, ଏ ପିପିଲି ତହସିଲରେ ମୋର 3 ଲକ୍ଷ ଲୋକ, ସମସ୍ତଙ୍କ ଘରେ କିଛି ନା କିଛି ସମସ୍ୟା ଅଛି। ଜମିବାଡ଼ି ଥାଇପାରେ, ଅଲଗା ବି ସମସ୍ୟା ଥାଇପାରେ। ଯଦି ଧାରଣାରେ ବସିଲେ।
ଯଦି ସମସ୍ୟାର ସମାଧାନ, ତାହେଲେ ତ I am the first man, I will be the first man. ମୁଁ ଧାରଣାରେ ବସିଯିବି, ସମସ୍ତଙ୍କର ସମସ୍ୟା ସମାଧାନ ହେଇଯିବ। ୟା ସମସ୍ୟାର ସମାଧାନ ମୋ ପାଖରେ ନାହିଁ। ପ୍ରଥମ କଥା ହେଲା, ସେ ଘର ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି, ତେଣୁ ସିଏ ପାଇବ ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଯିବାକୁ ସ୍କୋପ୍ ନାହିଁ, ଏଇଥିପାଇଁ ଯେ ତାର ଇନକ୍ୱାରି କରାଯାଇ ପାରିବ ନାହିଁ। ଦ୍ୱିତୀୟ, ରୁହନ୍ତୁ, ରୁହନ୍ତୁ।
ଯାଇଥିଲେ ଚିଠି ଦେବା ପାଇଁ, ଯେ ଅଭିଯୋଗ କରିବା ପାଇଁ, ଆପଣଙ୍କ ତରଫରୁ ନୋଟିସ୍ ଦେଲେ ସେ 95,000 ଫେରସ୍ତ।
କାହାକୁ ନୋଟିସ୍ ହେଲା?
ଟିକିନା ମଲ୍ଲିକକୁ।
ହେଇଛି, ଦେଖେଇ ପାରିବେ ନାହିଁ। ତାର ଅଭିଯୋଗ ସମ୍ପୂର୍ଣ୍ଣ, ତାର ଅଭିଯୋଗ ନାହିଁ, ତାର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ସେ ଟିକିନା ମଲ୍ଲିକ ୟାର ନହାମଙ୍ଗ ପାଟଣା ନୁହେଁ, ଆବଲପୁରାରେ ଆଉ ଜଣେ ଟିକିନା ମଲ୍ଲିକ ଅଛି। ଆମେ ମୁଁ କହିଛି ମୂଳରୁ।
ତାହେଲେ ସେ ତ ବର୍ତ୍ତମାନ ଆବଲପୁର ଯୋଉ ଲୋକଟେ, ସେ ବର୍ତ୍ତମାନ ଟିକିନା ମଲ୍ଲିକ ନାହାନ୍ତି।
ହଁ।
ଆବଲପୁର ଯୋଉ ସରପଞ୍ଚ ଯିଏ ଅଛନ୍ତି, ସେ କହନ୍ତି ମୋ ପଞ୍ଚାୟତରେ ସେମିତି କେହି ନାହାନ୍ତି।
ଅଛନ୍ତି।
ଟଙ୍କା ଗଲା କୁଆଡ଼େ?
ସେ ଟଙ୍କା ସେଇଟା, ସେ କଥା ଆପଣ ଏବେ ଉଠାଉଛନ୍ତି, ସେଇଟା ଆମେ ଜାଣିବୁ କୁଆଡ଼େ ଗଲା, କ'ଣ ହେଲା। ତାକୁ ଆପଣ ଏବେ କହିଲେ, ଆମ ପାଖରେ ସେମିତି ନଲେଜ ନାହିଁ। ଆସିଲେ ଆମେ ତାକୁ ଇନକ୍ୱାରି କରିବୁ, ହେଲା। ଆଉ କ'ଣ?
ବାରବାର ଯଦି ଅନ୍ୟ କୌଣସି କାରଣ ପାଇଁ ସେ ଧାରଣା କରୁଛନ୍ତି, ତହସିଲ ପ୍ରଶାସନ କୌଣସି ବୁଝାସୁଝା ତାଙ୍କୁ?
ହଁ, ବହୁତ ବୁଝେଇଛୁ ତାକୁ, ଚିଠି ଦେଇଛୁ, ବୁଝେଇଛୁ, ହେଲା। ସେ କିନ୍ତୁ ସେ ମାରିବ କହୁଛନ୍ତି ଆମେ ପଇସା ନେବୁ। ଆଜ୍ଞା, ଜବରଦସ୍ତ ଗୋଟେ ଯେଉଁଟା ଆଇନରେ ବ୍ୟବସ୍ଥା ନାହିଁ, ମୁଁ କ'ଣ କରିପାରିବି?
ସାର୍, ଫୁଲ୍ ଡ୍ୟାମେଜକୁ ଆଂଶିକ କେମିତି ଦର୍ଶାଇଲା ଆରଆଇ?
କିଏ ଆର୍ ସେ ପ୍ରଥମେ ତ ସେ is not eligible to get. ସିଏ ତ ସେଇ 3200 ହିଁ ପାଇବେ, ତେଣୁ ତାକୁ ଫୁଲ୍ କେମିତି ଦେବେ?
କେମିତି ଦେଲେ?
ହଁ, 3200 ଆଂଶିକ କ୍ଷତି ହେଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ 3200 ଦେବାର ବ୍ୟବସ୍ଥା ଅଛି।
ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଫୁଲ୍ କ୍ଷତି ହୁଏ?
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଫୁଲ୍ କ୍ଷତି ହେଲେ ସିଏ ଅଲଗା ବ୍ୟବସ୍ଥା ଅଛି, ତାର 10,000 ଟଙ୍କା ପାଇବ। ହେଲା।
ତାହେଲେ ତାଙ୍କୁ 10,000 ସହାୟତା ଦିଆଯିବ କି କେବେ?
ନାଇଁ, ତାର ବର୍ତ୍ତମାନ ଯଦି ସିଏ ବର୍ତ୍ତମାନ କ'ଣ ଚାହୁଁଛି, ସିଏ ତ ଆନ୍ଦୋଳନରେ ବସିଲାଣି 95,100।
ସେ କ'ଣ ଚାହୁଁଛି?
ସେ କହୁଛି ବା, ସିଏ ଆପଣଙ୍କୁ କ'ଣ କହୁଛି? ମୋତେ କହୁଛି
କିଛି କହିନି, ଆମେ ଆପଣଙ୍କୁ
ହଁ, ମୋତେ କହୁଛି 95,100 ମୋତେ ନଦେଲେ ମୁଁ ଉଠିବି ନାହିଁ, କିନ୍ତୁ ଯେଉଁଟାକି ପସିବୁଲ୍ ନୁହଁ, ହେଲା। ତାକୁ 10,000, 10,100, ଯଦି ସିଏ 10,000 ପାଇଁ ଯୋଗ୍ୟ, ତାହେଲେ 10,000 କ୍ଲେମ୍ କଲେ ଗୋଟେ ଅଲଗା କଥା। 10,000 ଆମେ ତାକୁ ଦେଇପାରିବୁ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତାର ଆସିଲା ଏବଂ ସେଇଟା ଫୁଲି ଆସିଲା। ପ୍ରଥମ କଥା ହେଲା, ତାର ଫୁଲ୍ ଲିଷ୍ଟରେ ନାହିଁ। ମୁଁ ଆଗରୁ ଫାଷ୍ଟରୁ କହିଛି ଯେ ସେଇଟା ପୁନଃ ତଦନ୍ତ କରିବା କ୍ଷମତା ମୋର ନାହିଁ। ପୁନଃ ତଦନ୍ତ କରିବା କେବେ ବି ଆମ ଅପଗ୍ରେଡେସନ୍ କ୍ଷମତା ମୋତେ ଦିଆ ହେଇ ନାହିଁ। ତେଣୁ ତାକୁ ଯେ ସେ 32ରୁ ବି 10,000 କରିବାର କ୍ଷମତା ମୋ ପାଖରେ ଏବେ ନାହିଁ। ତେଣୁ ସେ ହଁ, ତ ବୁଝା ହେଇଛି।
ପ୍ରଶାସନ ତରଫରୁ କ'ଣ ତାଙ୍କୁ ବୁଝା
ଶୁଣନ୍ତୁ, ହଁ, ଆଉ ଗୋଟେ ବି ତାକୁ ଦିଆହେଇଛି, ତାକୁ ଆମେ ଜଣେଇଛୁ ବି ଯେ ବ୍ଲକରେ ତାର ଲିଷ୍ଟରେ ବି ଅଛି, କେତେ ସିରିଏଲରେ ଲିଷ୍ଟରେ ନାଁ ବି ଅଛି ଏବଂ ତାକୁ ଇନ୍ଦିରା, ସରି, ସେ ବିଜୁ ପକ୍କା ଯୋଜନା ନା କ'ଣ ଗୋଟେ ଯେଉଁ ଆବାସ ଯୋଜନାରେ ତାକୁ ଘର ଦେବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ତା ଲିଷ୍ଟରେ ବି ନାଁ ଅଛି ଏବଂ ଯେତେବେଳେ ସେଇଟା ଆବାସ ଦିଆହେବ, ତାକୁ ତାର ଇଏଟାକୁ ବିଚାରକୁ ନିଆଯିବ। ତାକୁ ସେ କଥା ବି ଜଣାହେଇଛି, କିନ୍ତୁ ସେ ବୁଝିବାକୁ ନାରାଜ। ଜବରଦସ୍ତି ଆଜ୍ଞା ଗୋଟେ ଇଲିଗାଲ ଜିନିଷକୁ ମୋ ପାଖରେ ଯଦି ଉପସ୍ଥାପନ କରି ଜଣେ ଧାରଣାରେ ବସିବ,
ଛୋଟ ପିଲାଟାକୁ ଧାରଣାରେ ବସେଇଛନ୍ତି।
ସେଥିପାଇଁ ଆମେ ଡିସିପିଓକୁ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କୁ ଜଣେଇଛୁ ଏବଂ ସେ ତାର ଉଚିତ ପଦକ୍ଷେପ ନେବେ।
ଆଜି ରାତି ସାରା କ'ଣ ସେ ତମ ଏମିତି ଧାରଣାରେ ବସି?
ସେ ତ ବସିବା ସେଟା ଇଲିଗାଲ। ମୁଁ ତ ତାକୁ ଜଣେଇ ସାରିଛି, ଆଇଏସ୍ଙ୍କୁ ଜଣାହେଇଛି, ଡିସିପିଓଙ୍କୁ ଜଣାହେଇଛି, ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାହେଇଛି।
ଯାହାକୁ ନେଇ ଅଭିଯୋଗକାରିଣୀ ଟିକିନା ମଲ୍ଲିକ ନିମ୍ନ ସ୍ତରରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଦାଖଲ କରିଥିଲେ। ଆଉ ଏହାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ପିପିଲି ତହସିଲ କାର୍ଯ୍ୟାଳୟକୁ ଚିଠି ଆସିଥିଲା। ଏହି ଚିଠି ଆଣିଥିଲା ବିବାଦ। ଅଭିଯୋଗକାରିଣୀ ଟିକିନା ମଲ୍ଲିକଙ୍କୁ ଆଂଶିକ ସହାୟତା ଅର୍ଥାତ୍ 3200 ଟଙ୍କା ମିଳିଥିଲା। କିନ୍ତୁ ପିପିଲି ତହସିଲ ପ୍ରଶାସନ ପକ୍ଷରୁ 95,100 ଟଙ୍କା ଟିକିନାଙ୍କଠାରୁ ଫେରସ୍ତ କରିବାର ବିବରଣୀ ଉକ୍ତ ଚିଠିରେ ସ୍ପଷ୍ଟୀକରଣ ଦେଇଥିଲା ପିପିଲି ତହସିଲଦାର। ଯାହାକୁ ନେଇ ଗତ ନଭେମ୍ବର 29 ତାରିଖରେ ଟିକିନା ମଲ୍ଲିକ ଓ ତାଙ୍କ ପରିବାର ଲୋକେ ତହସିଲର ବାରଣ୍ଡାରେ ଧାରଣା ଦେଇଥିଲେ। ଦୀର୍ଘ 24 ଘଣ୍ଟା ଧାରଣା ପରେ ପିପିଲି ପ୍ରଶାସନ ବୁଝାଇ ସୁଝାଇ ପ୍ରତିଶ୍ରୁତି ଦେବା ପରେ ଗତ 30 ତାରିଖ ରାତିରେ ଧାରଣା ପ୍ରତ୍ୟାହୃତ କରିଥିଲେ ଟିକିନା।
ମୋ ନାଁ ଟିକିନା ମଲ୍ଲିକ। ମୋ ନାଁ ଟିକିନା ମଲ୍ଲିକ। ମୋ ଶାଶୁଘର ହେଲା ନାହାମୁଗ ପାଟଣା। ଆଜ୍ଞା, ଆମେ 29/11ରେ ଅନଶନରେ ବସିଥିଲୁ, ଧାରଣାରେ ବସିଥିଲୁ। ଆମକୁ ଆଇସି ସାର୍ ତ ଆର୍ସି ତହସିଲଦାର ସେ ନିଜେ ଆସିଥିଲେ ଏଠି, ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚୟ ଆଶା ଭରସା ଆମକୁ ଦେଇଥିଲେ। ଆଉ ନୋଟିସ୍ ତହସିଲଦାର ଯେଉଁ ନୋଟିସ୍, ଆମେ ଧାରଣାରେ ବସିଥିଲୁ ଯେଉଁଥିପାଇଁକା, ଆମକୁ ନୋଟିସ୍ କରିଥିଲେ ଯେ ଆମେ 95,000 ଶାଶୁଘରେ 3200 ପାଇଥିଲି ଆଉ ବାପ ଘରଠୁ 95,000 ନେଇଥିଲି ବୋଲିକି ମୋତେ ସୁଝିବା ପାଇଁକା ସେ କହିଥିଲେ। ଆମେ ସେଥିପାଇଁ ଏଠି ଧାରଣା ଦେଇକି ବସିଥିଲୁ। ବସିବା ଭିତରେ ଆଇସି ସାର୍ ଆଉ ତହସିଲଦାର ନିଜେ ଆସିକି ଆମ ପ୍ରତିଶ୍ରୁତି ଦେଲେ ଆଉ ଆଶା ଭରସା ବି ଦେଲେ। କହିଲେ ଆମେ ନିଜେ ସ୍ପଟ୍ ଉପରେ ଇନକ୍ୱାରିରେ ଯିବୁ, ଯଦି ପାଇଥିବ ତୁମର କ୍ଷତି ହେଇଥିବ ସହାୟତା ତୁମକୁ ଦିଆଯିବ। ଆମେ 14 ଦିନ ଆଜି ହେଲାଣି ହନେଇକି ବସିଲୁ, ଆମ ଘରକୁ ସିଏ ଗଲେ ନାହିଁ। ଆର୍ଆଇକି ପଠେଇଥିଲେ। ଆର୍ଆଇ ତ ଏମିତି ବାରମ୍ବାର ଏଇ 5 ଥର ଗଲାଣି, ଯାଇକି ଘର ଭିତରେ ପଶି ଘର ଫଟୋ ଉଠେଇ ଉଠେଇ କରିକି ଆଣନ୍ତି। କିଛି ଆମକୁ କିଛି ଫାଇଦା କିଛି ନାହିଁ କି ଆମକୁ କିଛି ସହାୟତା କି କିଛି ସହଯୋଗ କିଛି ନାହିଁ।
ସବୁବେଳେ ଆସିକି ଆମକୁ ଏମିତି ହଇରାଣ କରନ୍ତି। ଆମେ ଯେଉଁ ଭଳିଆ ହଇରାଣ କଲବଲ ହେଉଛୁ ଏଠି ଆସିକି, ଆମେ ଏମିତି ଧାରଣା ଦେଇକି ଆସି, ଆମର ଯେମିତି ନଗଲେ ଆମର କଥା ସିଏ ନ କହିବା କଥା ଯେଉଁ କହିଥିଲେ କଥାକୁ ନ ରଖିଲେ, ଆମେ ସେଥିପାଇଁ ଆସି ଧାରଣା ଦେଇକି ଆମ ଅନଶନରେ ବସିଛୁ ଆମେ ଏଠି। ଆମ ଯଦି ଆମକୁ ଯଦି ଆମ ଦାବି ଯଦି ପୂର୍ଣ୍ଣ ନ ହେବା ଯାଏଁକେ ଆମେ ଏଇଠି ବସିଥିବୁ। ଆମେ ରଖିଛୁ ଆମର ଯେଉଁ ଘର ଭାଙ୍ଗିଛି ସହାୟତା ଆମେ ପାଇବା ପାଇଁକା। ଆମ ସହାୟତା ଦେଲେ ଆମେ ଏଇଠୁ ଯିବୁ। ନାଇଁ ଆଜ୍ଞା, ଆମର ହେଇଛି ପଟ୍ଟା, ହେଇଛି ପଟ୍ଟା ଆଜ୍ଞା, ହେଇଛି ମୋ ଘରର ପଟ୍ଟା ଇଏ। ଏଇ ପ୍ଲଟ୍ ଉପରେ ଆମେ ଘର କରିକି ଅଛୁ। ସିଏ ମିଛ କଥା କହୁନ୍ତି ଆଜ୍ଞା। ଆମକୁ କ'ଣ ସିଏ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଦେଉନ୍ତି ଯେ ଆରେଇ ଯାଇଥିଲେ ଇନକ୍ୱାରି କରିବାକୁ? ଏମିତି କେତେ ଲୋକ ସହାୟତା ପାଇଛନ୍ତି, କାହାର ଇନକ୍ୱାରି କରିଥିଲେ?
ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ପଟ୍ଟା ନାହିଁ, ତାଙ୍କୁ କେମିତି ଯାଉଛି?
ଆଜ୍ଞା, ସେଇ ସେ ଚିଠି କରିଥିଲେ ସିଏ। ଆଜ୍ଞା, ମୋତେ ତ ମୁଁ ତ ଭୂମି କହୁଛନ୍ତି, ତାହେଲେ ମୋତେ କେମିତି ଆବାସ ଯୋଜନା ଦିଆଯିବ? ଦିଆଯିବ ବୋଲି ମୋର ପ୍ରତିଶ୍ରୁତି ଇଏ ଦେଉନ୍ତି। ମୁଁ ଏଠି ବାରମ୍ବାର ଧାରଣା ଦେଇକି ଆସିବା ଭିତରେ ମୋତେ ଏଇ ପ୍ରତିଶ୍ରୁତି ଦେଉନ୍ତି। ଆଜ୍ଞା, ମୋର ତ କ୍ଷତିପୂରଣ ହେଇଛି। ମୁଁ ଆଜି 3 ବର୍ଷ ହେଲା ଲାଗିଛି ସବୁ ଅଫିସକି, ମାନେ ତହସିଲ 5ଟା ଦରଖାସ୍ତ ଦେଇଛି, କଲେକ୍ଟର 5ଟା ଦରଖାସ୍ତ ଦେଇଛି, CM ଅଫିସରେ ମୁଁ 4ଟା ଦରଖାସ୍ତ ଦେଇଛି, ଲୋକପାଳକୁ ଯାଇଛି, ଲିଗାଲକୁ ଯାଇଛି। ଆଜ୍ଞା, କାହିଁକି ସେତେବେଳେ ମୋତେ ମନା କଲେନି? 32 ଦେଉଥିଲେ କ'ଣ ପାଇଁକା? ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି, ମୋତେ 32 ଦେଲେ କ'ଣ ପାଇଁକା? ଆଜ୍ଞା, ସେଇ ମନ ମନ ଶାସନ ଚଲେଇନ୍ତି ସିଏ, ତାଙ୍କ ଇଚ୍ଛା, ତାଙ୍କ ପେନ୍ ମୁନେ ସେ ଯାହା କରି ପୁଅକୁ ପୁଅ, ଝିଅକୁ ଝିଅ। ଶେଷ କଥା, ମୋର ଯେଉଁ ଦାବି ମୁଁ ରଖିକି ଏଠି ବସିଛି, ସେ ଦାବି ପୂର୍ଣ୍ଣ ନ ହେବା ତ ମୁଁ ଏଠି ଯିବିନି।
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଘର ନାହାମ ପାଟଣା, ରୂପଦେବପୁର ପଞ୍ଚାୟତ, ତହସିଲ ପିପିଲି। ଆମେ ଆଜ୍ଞା, ଆମେ 29 ତାରିଖ ଦିନ 29/11ରେ ଧାରଣାରେ ବସିଥିଲୁ। ତହସିଲଦାର ମିଛ ପ୍ରତିଶ୍ରୁତି ଦେଇଥିଲେ, ତୁମେ 95,000 ନେଇଛ, ଆମକୁ ନୋଟିସ୍ ଦେଇଥିଲେ। ଆଉ ଆମର ଫନିରେ ଆମ ଘର ଭାଙ୍ଗି ଯାଇଥିଲା, ଆମକୁ ସହାୟତା ଆମକୁ କିଛି ମିଳିନଥିଲା। ସେ 3200 ଟଙ୍କା ମାତ୍ର ଦେଇଥିଲେ। ମିଛରେ କହିଲେ ତୁମେ 95,100 ନେଇଛ, ତୁମେ ସୁଝିବ। ଧାରଣାରେ ବସିଲୁ 29 ତାରିଖରେ। 30 ତାରିଖ ଦିନ ଆଡ଼ିସନାଲ୍ ତହସିଲଦାର ଏବଂ ଥାନା IIC କହିଲେ, ତୁମର ଯଦି ପ୍ରକୃତ ଘର ଭାଙ୍ଗିଥିବ ଫନିରେ, ତାହେଲେ ତୁମେ ପାଇବାକୁ ହକଦାର, ତୁମେ ପାଇବ କହିକିରି ଆମକୁ ମିଛ ପ୍ରତିଶ୍ରୁତି ଦେଇକି ଉଠେଇ ଦେଲେ। ପୁଣି ନିଜେ ବି କହିଥିଲେ ଆମେ 29 ଆମେ ତୁମ ଜାଗାକୁ ଯିବୁ, ସେଠି ଯାଇକି ଆଡ଼ିସନାଲ୍ ତହସିଲଦାର ନିଜେ କହିଥିଲେ ସେଠିକି ଯିବୁ ଏବଂ ଥାନା IIC ବି ନିଜେ ବି କହିଥିଲେ ଆମେ ସେଠିକି ଯିବୁ, କିନ୍ତୁ କେହି ଗଲେନି। ବାଧ୍ୟରେ ଆମେ ଏଠି ଆସିଛୁ, ଆମର ଅନଶନ ଦେଇଛୁ ତହସିଲଦାରଙ୍କୁ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂର୍ଣ୍ଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏ ଜାଗା ଉପରେ ଯିବୁନି। ଆମେ ଏଠି ମରିବୁ ଯିବୁନି।
ହେଲେ ପିପିଲି ପ୍ରଶାସନ ଦେଇଥିବା 4 ଦିନର ପ୍ରତିଶ୍ରୁତି 14 ଦିନ ଗତି କରିଯାଇଥିଲେ ମଧ୍ୟ ତାଙ୍କର ସମସ୍ୟାର କୌଣସି ସମାଧାନ ହୋଇନଥିବା ଅଭିଯୋଗ କରି ପୁଣି ଆମରଣ ଅନଶନରେ ବସିଛନ୍ତି ଉକ୍ତ ଦିବ୍ୟାଙ୍ଗ ପରିବାର। ହେଲେ ଏପଟେ ପୁରା ଘଟଣାର ପ୍ରତିକ୍ରିୟା ଦେଇଛନ୍ତି ପିପିଲି ତହସିଲଦାର ସପନ କୁମାର ନନ୍ଦ। ଟିକନା ରହୁଥିବା ଜାଗାକୁ ସରକାରୀ ରେକର୍ଡ ହୋଇଥିବା ନିଜେ ତହସିଲଦାର କହିଥିବା ବେଳେ ସରକାରୀ ଜାଗା ପାଇଁ ଫନିର ପୂର୍ଣ୍ଣ ସହାୟତା ଦିଆଯିବାର ବ୍ୟବସ୍ଥା ନଥିବା ସେ କହିଛନ୍ତି। ହେଲେ ଏପଟେ ଅଭିଯୋଗକାରିଣୀ ଟିକନା କହିଛନ୍ତି, ଯଦି ଏହା ସରକାରୀ ଜମି ତାହେଲେ ଫନିର ଆଂଶିକ ସହାୟତା କିଭଳି ପ୍ରଦାନ କରାଗଲା? ଜାଗା ତାଙ୍କ ସ୍ୱାମୀଙ୍କ ପୈତୃକ ସମ୍ପତ୍ତି ବୋଲି ପୁରା ଦସ୍ତାବିଜ ଦେଖାଇଛନ୍ତି। ଆମର ପ୍ରଶ୍ନ, ଟିକିନାଙ୍କ ସ୍ୱାମୀଙ୍କ ପୈତୃକ ସମ୍ପତ୍ତିକୁ ସରକାରୀ ରେକର୍ଡଧୀନ କିଭଳି ଦର୍ଶାଉଛନ୍ତି ପିପିଲି ତହସିଲଦାର? କେତେ ସତ କହୁଛି ପିପିଲି ତହସିଲଦାର? କିପରି ଏହି ସତ ସାମ୍ନାକୁ ଆସିବ ନା କଳା ଅନ୍ଧାରରେ ଲୁଚିଯିବ ପିପିଲି ତହସିଲଦାରର କଳା ଜାଲିଆତି, ତାହା ନିଶ୍ଚୟ ଉଚ୍ଚସ୍ତରୀୟ ତଦନ୍ତ ହିଁ ଜଣାପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, CFI ସମାଚାର।